ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଡାହାଣୀଖିଆ ସେତୁ ନିକଟରୁ ବାଲି ମାଫିଆମାନେ ଦୈନିକ ଶହ ଶହ ଟ୍ରିପ୍ ଚୋରା ବାଲି ଚାଲାଣ କରୁଛନ୍ତି, ଯାହାକି ଉକ୍ତ ସେତୁ ପାଇଁ ବିପଦର କାରଣ ପାଲଟିଛି। ତା ସହିତ ଦୈନିକ ସରକାରଙ୍କ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ଘଟୁଛି। ଆଜି ବାଲି ଚୋରା ଚାଲାଣ ଖବର ପାଇ ନାଉଗାଁ ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ଚଢ଼ାଉ ସମୟରେ 3 ଗୋଟି ଟ୍ରାକ୍ଟର ଖସି ଯାଇଥିବା ବେଳେ ଗୋଟିଏ ଟ୍ରାକ୍ଟର ସହ ଜେସିବି ମେସିନ୍କୁ ଜବତ କରି ଗାରୋଇ ଫାଣ୍ଡି ରଖାଯାଇଥିବା ତହସିଲ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ ନାଉଗାଁ ତହସିଲ ପକ୍ଷରୁ ନୂତନ ଭାବେ ଟେଣ୍ଡର କରାଯାଉଥିବା ଅରକୁଦ ବାଲି ଘାଟଟି ତହସିଲ କାର୍ଯ୍ୟ ଅନୁସାରେ ଘାଟଟି ଟେଣ୍ଡର ସରିଛି ସତ୍ୟ, କିନ୍ତୁ ନିୟମ ଅନୁସାରେ ସମସ୍ତ କାଗଜପତ୍ର କାର୍ଯ୍ୟ ସରିନାହିଁ କି ବାଲି ଉତ୍ତୋଳନ ପାଇଁ ନିର୍ଦ୍ଦେଶ ଦିଆଯାଇ ନାହିଁ। କିନ୍ତୁ ଉକ୍ତ ବାଲିଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହେଉଛି। ଗୋଟେ ପଟେ ତହସିଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇନଥିବା ବେଳେ ଅନ୍ୟପଟେ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହେଉଥିବା ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ କଣ ପାଇଁ ତହସିଲ ନୀରବ ଦ୍ରଷ୍ଟା ସାଜିଛି? ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।